Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମୁକାବିଲା ପାଇଁ ପ୍ରସ୍ତୁତି। ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ସାରିବାକୁ ଚେଷ୍ଟା କରିଛନ୍ତି ମସ୍ୟଜୀବୀ ମାନେ। ବାତ୍ୟା ଆସିବାର ସୂଚନା ମିଳିବା ପରେ ସମୁଦ୍ର ମଧ୍ୟରୁ ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ ଗୁଡିକୁ କୂଳକୁ ଆଣି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସଂଘ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ପାଳନ ପୂର୍ବକ ଡଙ୍ଗା ଓ ବୋଟ୍ ଗୁଡିକ ଅଶାନ୍ତ ସମୁଦ୍ର ମଧ୍ୟରେ ନ ରଖି ଖରନାସୀ ଏବଂ କଜଳପାତିଆ ଭଳି ସୁରକ୍ଷିତ ସ୍ଥାନମାନଙ୍କରେ ରଖାଯାଇଥିବାର ଦେଖିବାକୁ ମିଳିଛି। ଏଥିସହ ବାତ୍ୟାରେ ପବନ ଯୋଗୁଁ ନିଜ ନିଜ ଭିତରେ ମାଡ଼ ହୋଇ ଭାଙ୍ଗିଯିବାର ଭୟ ଥିବାରୁ ଡଙ୍ଗାଗୁଡ଼ିକ ମଧ୍ୟରେ ଦୂରତା ବଜାୟ ରଖିଛନ୍ତି। ଏ ସମ୍ବନ୍ଧରେ ଆମ ପ୍ରତିନିଧି ମା ରାମଚଣ୍ଡୀ ବୋଟ ଆସୋସିଏସନର ସମ୍ପାଦକ ଶ୍ରୀ ତୁଷାରକାନ୍ତ ସର୍ଦ୍ଦାରଙ୍କ ସହ ଆଲୋଚନା କରିବା ବେଳେ କଣ ରଖିଥିଲେ ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ତୁଷାରକାନ୍ତ ସର୍ଦ୍ଦାର, ମୁଁ ମା ରାମଚଣ୍ଡୀ ବୋଟ ଓନର୍ସ ଆସୋସିଏସନର ସେକ୍ରେଟାରୀ ଅଛି।
କହିବେ, ଏଇ ଯେଉଁ ବାତ୍ୟା ଆସୁଛି, ଆମ୍ଫାନ ଆସୁଛି, ତ ଯେଉଁ କ୍ଷତି ଘଟେଇବ ବୋଲି ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଏ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଦେଇଛନ୍ତି। କ'ଣ ଏଠିକାର ଅବସ୍ଥା କ'ଣ ଅଛି ବର୍ତ୍ତମାନ ଯେଉଁ ବୋଟ୍ ମାନେ ଆସୁଛନ୍ତି?
ଏଠି ଆମର ବୋଟ୍ ଅଛନ୍ତି 300, ଆଉ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ବାତ୍ୟା ଆମର ଏକ ପ୍ରକାର କହିଲେ ଜୀବନ ସଙ୍ଗୀ। ସେ ମଝିରେ ମଝିରେ ଏଠି କ୍ଷତି କରେ। ଗତ ବର୍ଷ ଫନି ଆସିଲା, ବୁଲବୁଲ ଆସିଲା, ଫନିରେ ବି କ୍ଷତି ହେଇଥିଲା, ବୁଲବୁଲରେ ବି କ୍ଷତି ହେଇଥିଲା। ତେଣୁ ସେ କ୍ଷତିକୁ ନଜରରେ ରଖି ସମସ୍ତେ ବୋଟ୍ ଫୋଟ୍କୁ ଘୁଞ୍ଚେଇ ନେଇଯାଉଛନ୍ତି। ଘାଟରେ ଆଉ ବୋଟ୍ ନାହିଁ, ସବୁ ଘୁଞ୍ଚେଇ ନେଇଯାଇଛନ୍ତି। ବୋଟ୍ ତ ଫିସିଂ ଆମର ଏଠି ଯାଇନଥିଲା, ବ୍ରିଡ଼ିଂ ସିଜନ୍ ପାଇଁ ବନ୍ଦ ଥିଲା, ଅଲ୍ ଇଣ୍ଡିଆ ଯେଉଁ ବନ୍ଦ, ସେଥିପାଇଁ ବନ୍ଦ ଅଛି। କିନ୍ତୁ ଘାଟରେ ଥିଲା, ସେ ତାକୁ ଖୋଲି ନେଇକି ଜଙ୍ଗଲରେ ଫାଙ୍କା ଫାଙ୍କା ସବୁ ବାନ୍ଧିଛନ୍ତି, ବୁଦା ଭେଦରେ ଯେମିତି ପିଟିପାଟି ହେଇକି ନ ଭାଙ୍ଗିଯାଏ ସେଇ ଜିନିଷ ବ୍ୟବସ୍ଥା ନେଇଛନ୍ତି ବୋଟ୍ ମାଲିକମାନେ। ଏବଂ ସରକାରଙ୍କ ତରଫରୁ ବାରବାର ଡିକ୍ଲେୟାର କରାଯାଉଛି ବା ଅଫିସରମାନେ ଆସୁଛନ୍ତି, ବା ଡେପୁଟି ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଆସିଛନ୍ତି, DFO madam ଆସିଛନ୍ତି, ଏବଂ ସର୍ବୋପରି ଆମର ଯିଏ ଲୋକାଲ୍ ଅଫିସର, ଯିଏ ଜୁନିୟର ଫିସରୀ ଅଫିସର ବା FEO, ସେମାନେ ଫିସରୀ ଏକ୍ସଟେନସନ୍ ଅଫିସର, ସେମାନେ ଆସିଛନ୍ତି, ଆସି ମନା କରି ଯାଇଛନ୍ତି। ଆଜି ବି 2 ଜଣ ଷ୍ଟାଫ୍ ଆସି ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟରେ ରହିବେ। ସେମାନେ ଆତଙ୍କିତ ନ ହେବା ପାଇଁ ବା ସମ୍ପତ୍ତି ଯେ ଘୁଞ୍ଚେଇ ନେବାକୁ ବା ଭଙ୍ଗାଭଙ୍ଗି ଯେମିତି ନ ହୁଏ ସେ ବାବଦରେ ନଜର ଦେବେ ବା ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିବେ। ଏସବୁ ଜିନିଷ ଚାଲିଛି। କିନ୍ତୁ ସର୍ବୋପରି ବୋଟ୍ ମାଲିକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ ନାହିଁ କ'ଣ ହେବ, ଇଆଡ଼େ ଘରେ ରହିଲେ ପିଲା ଛୁଆ, ଏପଟେ ରହିଲା ଜୀବିକା, ଦୁଇଟାକୁ ସମନ୍ୱୟ ରଖିବାକୁ ସେ ବହୁତ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି ଏବଂ କେମିତି ତାକୁ ସୁରକ୍ଷା ଦେଇପାରିବ ବା ହେଇପାରିବ ସେ ଜିନିଷ ଦେଖୁଛନ୍ତି। ବହୁତ ଲୋକ ଚାଳ ଘରେ ବି ରହିଛନ୍ତି। ଚାଳ ଘର ତ ବହୁତ ଅସୁବିଧା, ବାର ବାର ବାତ୍ୟା ଆସି ଚାଳ ଘରକୁ ଭାଙ୍ଗୁଛି। କୋଠା ଘର ତ ବହୁତ ଅଳ୍ପ, ଚାଳ ଘର ଅଧିକା। ତେଣୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଇଆଡ଼େ ପିଲା ଛୁଆ କେମିତି ବଞ୍ଚିବ, ଏପଟେ ଜୀବନ ଜୀବିକା କେମିତି ବଞ୍ଚିବ।
ବିଶେଷ କରି ଯେଉଁ ଛୋଟ ଛୋଟ ବୋଟ୍ ଅଛି, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ସରକାର ଡିକ୍ଲେୟାର କରୁଛନ୍ତି ଗୋଟାଏ ଜାଗାରେ ରଖନ୍ତୁ ନାହିଁ, ଗହଳିରେ ରହିଲେ ଭାଙ୍ଗିବ, ତେଣୁ ଟିକେ ଫାଙ୍କା ଫାଙ୍କାରେ ନେଇକି ରଖନ୍ତୁ। ଯେମିତି କରୋନାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଏଠି ବୋଟମାନଙ୍କ ଭିତରେ ସେମିତି ବାତ୍ୟା ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଏକେ ଅପର ସାଙ୍ଗରେ ପିଟେଇ ନଯାଉ, ଭାଙ୍ଗି ନଯାଉ। ତେଣୁ ବିଭିନ୍ନ ନାଳ ଅଛି, ବୁଦା ଅଛି, ତା ଉଢ଼ାଳରେ ନେଇ ସବୁ ପୂରେଇ ଦେଇଛନ୍ତି ପାଣିରେ ଏବଂ ରଖିଛନ୍ତି, ଯାହାଦ୍ୱାରା ପିଟି ନ ହୁଏ ବା ନ ଭାଙ୍ଗେ। ଏରକମ ଭିତରେ ଅଛନ୍ତି। କିନ୍ତୁ ଆତଙ୍କିତ ଅବସ୍ଥାରେ ହିଁ ସମସ୍ତେ ଅଛନ୍ତି ଯେ କ'ଣ କେତେ ବାଟ ହେବ, କ'ଣ ହେବ କ'ଣ ନାହିଁ, ଜୀବିକାଟା ରହିଲେ ତ ପରେ ପିଲାଛୁଆଙ୍କ ମୁହଁରେ ଦୁଇଟା ଦେବେ। ଏଥିପାଇଁ ଆତଙ୍କିତ ଅବସ୍ଥାରେ ନିଶ୍ଚୟ ଅଛନ୍ତି, 100% ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ମନା କରୁଛୁ ଆତଙ୍କିତ ନ ହେବାକୁ, ଟିକେ ଧୈର୍ଯ୍ୟ ରଖିକି ବୋଟ୍ ଗୁଡ଼ା ଫାଙ୍କାକୁ ନେଇଯାଆନ୍ତୁ, ଚାଳ ଉପରେ ଜାଲ ଫାଲ ବାନ୍ଧିଦେଲେ ବା ସୁରକ୍ଷିତ ରଖିଲେ ଚାଳଟା ଯେମିତି ରହିପାରିବ, ଘର ଫର କଚା ଘର ଯେମିତି ନ ଭାଙ୍ଗିବ, ସେ ବାବଦରେ ବି ବ୍ୟବସ୍ଥା ନିଆହେଉଛି। ସବୁ ରକମ ପରାମର୍ଶ ଦିଆଯାଇକି ସବୁ ରକମ ବ୍ୟବସ୍ଥା କରାଯାଉଛି।
ବାତ୍ୟା ସମୟରେ ଅନେକ ଅସାମାନ୍ୟ ଅସାବଧାନତା ହେତୁ ଅନେକ ଆର୍ଥିକ କ୍ଷୟକ୍ଷତି ହୋଇଥାଏ। ତେଣୁ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଥିବା କହିଛନ୍ତି ଗରଦପୁର ଏଏଫ୍ଟିଏ ଶଙ୍କର୍ଷଣ ପଣ୍ଡା।
ମୁଁ ଶଙ୍କର୍ଷଣ ପଣ୍ଡା, ଜେଏଫ୍ଟିଏ ଗରଦପୁର। ମୁଁ ବର୍ତ୍ତମାନ କଜଳପାତିଆ ଚାର୍ଜରେ ଆସି ଏଠି ସାଇକ୍ଲୋନ୍ ପାଇଁ ଆସିଛି।
ତ କେତେ ବୋଟ୍ ସେଠି ଅଛନ୍ତି, କ'ଣ ସୂଚନା ଦିଆହେଇଛି ସେମାନଙ୍କୁ ସଚେତନ ପାଇଁ?
200ରୁ 250 ଭଳିଆ ବୋଟ୍ ଅଛନ୍ତି। ତା ଦେହରୁ ଇଞ୍ଜିନ୍ ବାଲା ବୋଟ୍ ଅଛି, ଆମର କଣ୍ଟ୍ରି କ୍ରାଫ୍ଟ ଯେଉଁଟା କହୁଛନ୍ତି ଆମର ଦେଶୀ ଡଙ୍ଗା, ସେ ମଧ୍ୟ ଅଛି। ଆମେ କାଲି DDFO ଆଉ ଆମ ଷ୍ଟାଫ୍ ସମସ୍ତେ ଯାଇ ସେମାନଙ୍କୁ ସଚେତନ କରାଇଛୁ। ମାନେ ଜାଲ ଗୁଡ଼ାକ ସବୁ ନିଜ ଘରକୁ ଉଠାଇ ଦେବା ପାଇଁ ପରାମର୍ଶ ଦିଆହେଇଛି। ତା ସହିତ ଡଙ୍ଗା ଗୁଡ଼ିକୁ ସବୁ ଟାୟାର ଦିଆହେଇ କାଲି ସବୁ ବନ୍ଧାବନ୍ଧି ସରିଯାଇଛି। ପ୍ରାୟ ସବୁ ସେଫ୍ଟିରେ ଅଛନ୍ତି, କିଛି ଅସୁବିଧା ନାହିଁ। ସେଠି ସବୁ ଡଙ୍ଗା ଯିଏ ଥିଲେ ସମୁଦ୍ର ଭିତରେ ସବୁ ପଳେଇ ଆସିଛନ୍ତି କାଲି।
ସେମାନଙ୍କୁ ଯେଉଁ ଅଲଗା ଅଲଗା ବାନ୍ଧିବା ପାଇଁ ଯେଉଁ ବ୍ୟବସ୍ଥା, ସେମାନେ କେତେ ମାନୁଛନ୍ତି?
ହଁ, ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି ଆମକୁ। କିଛି ଗଣ୍ଡଗୋଳ ନାହିଁ, ସବୁ ଯାହା କହିଲେ ସେ ସବୁ ମାନିକି କାଲି କାମ କରିଛନ୍ତି।
କେତେ ଆତଙ୍କିତ ଅଛନ୍ତି ସେମାନେ?
ହଁ, ବହୁତ ଆତଙ୍କିତ ଅଛନ୍ତି, କାହିଁକିନା ଯେତେବେଳେ ସରକାର ଆମ ପାଣିପାଗ ବିଭାଗ ଡିକ୍ଲେୟାର କରୁଛି ଯେ ଏଇଟା ମହାବାତ୍ୟା ଭଳି ହେବ, ତେଣୁ ସେମାନେ ବହୁତ ଆତଙ୍କିତ ଅଛନ୍ତି। ତଥାପି ଧୈର୍ଯ୍ୟ ସହିତ ସେମାନେ ନିଜ କାର୍ଯ୍ୟକୁ, ସେ ଜୀବିକାକୁ ନିଭାଇବା ପାଇଁ କାର୍ଯ୍ୟ କରିଚାଲିଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.